ଆମର ନବରଙ୍ଗପୁର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୋତିରାମ ନାୟକ ସାର୍ଙ୍କୁ ଆମ ଲ୍ୟାମ୍ପ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ଲ୍ୟାମ୍ପର ସଭାପତି ଆମର ରାସବାବୁ, ଡାବୁଗାଁ ବ୍ଲକର MP ପ୍ରତିନିଧି ଏମ୍ ବାପାରାव, ଆଉ ଯେତିକି ମଞ୍ଚାସୀନ ଯେତିକି ମୋର ଗୁରୁଜନ ବ୍ରଜମଣ୍ଡଳୀ ବୟସ୍କ ଯେତିକି ଆସିଥିବା ମୋର ମାନିଗାଁ କଣ୍ଟାମାଲ ଆମର ଚାଷୀ ଭାଇ ତାଙ୍କୁ ମୋର ନମସ୍କାର। ତ ଆଜି ସରକାର ଜନ୍ ପଦକ୍ଷେପ ନେଲା ସେ ଏଇଟା ଶୁଣିକରି ଆମକେ ବେଶୀ ଶ୍ରଦ୍ଧା ଲାଗୁଛି। କାହିଁକି ଆଜି ଆମେ ଖରାକେ ବର୍ଷାକେ ଯାଇକି ରାଇତିଲ କରତେ ରହିଲୁ, କାହିଁକି ଆମକେ ଗୋଡ଼।
ଆଜ୍ଞା, ଆଜିର ଏହି ସମବାୟ ବ୍ୟାଙ୍କ ଓ ଋଣ କର୍ମଶାଳା ମାନିଗାଁ ପଞ୍ଚାୟତରେ ଉଦ୍ଘାଟନ ହେଇଛି, ଏଇଟା କ'ଣ ସାର୍?
ଆଜି ସମବାୟ ସମିତିର କର୍ମଶାଳା ଯେଉଁଟା ହେଇଥିଲା ମାନିଗାଁଟାରେ, ଦୁଇଟା ପଞ୍ଚାୟତର ନେଇକି ହେଇଥିଲା। ଠିକ୍ ଭାବରେ ସୁନ୍ଦର ଭାବରେ ଆଲୋଚନା ବି ହେଇଛି ଏବଂ ଭଲ ହେଇଛି। ଏବଂ ଆଗାମୀ ଦିନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ପ୍ରତ୍ୟେକ ଘର ଦ୍ୱାରକୁ ବ୍ୟାଙ୍କ ସେବା ଯିବ, ତ ସେଇ ଉଦ୍ଦେଶ୍ୟରେ ଦୁଇଟି ପଞ୍ଚାୟତକୁ ଗୋଟେ ଗୋଟେ ଲ୍ୟାମ୍ପ ସେ ନିଷ୍ପତ୍ତି ନେଇଛନ୍ତି। ତ ଆଗାମୀ ଦିନକୁ ନିଶ୍ଚିତ ଭାବରେ ମାନିଗାଁ କଣ୍ଟାମାଳକୁ ନେଇକରି ଗୋଟେ ବ୍ୟାଙ୍କ ହେବ। ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଉପକୃତ ହେବେ।
ଚାଷୀ ଭାଇ ଉପକୃତ ହୋଇପାରିବେ ତ?
ନିଶ୍ଚିତ ଭାବରେ ଚାଷୀ ଭାଇ ଉପକୃତ ହେବେ।
ଆପଣଙ୍କର ସହଯୋଗ ରହିବ ସାର୍?
ଆମ ନିଶ୍ଚିତ ଆମ ସମସ୍ତ ସହଯୋଗ।
ଧନ୍ୟବାଦ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଏବଂ ମାନିଗାଁ ପଞ୍ଚାୟତ ଏବଂ କଣ୍ଟାମାଳ ପଞ୍ଚାୟତ ଏଇ ଦୁଇଟି ପଞ୍ଚାୟତକୁ ନେଇ ମୈଦଳପୁର ଲ୍ୟାମ୍ପ ତରଫରୁ ଆୟୋଜିତ ହୋଇଥିବା ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ନୂତନ ଲ୍ୟାମ୍ପ ସମ୍ବନ୍ଧେ ଓ ନୂତନ ସଭ୍ୟ ସଂଗ୍ରହ, ଚାଷୀ ପଞ୍ଜୀକୃତ ନିମନ୍ତେ ଆଲୋଚନା ତଥା ନୂତନ ମେମ୍ବରସିପ୍ କରାଯାଇଥିଲା। ଏଥିରେ ଏହି ଦୁଇ ଗୋଟି ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ। ଏହି ଦୁଇ ଗୋଟି ପଞ୍ଚାୟତ ଚାଷୀମାନେ ବହୁତ ଖୁସି ହୋଇଥିଲେ ଏବଂ ମୈଦଳପୁର ଲ୍ୟାମ୍ପକୁ ଯାଇ ହଇରାଣ ହେଉଥିଲୁ, ଏବେ ଆମ ପାଖରେ ସାର ଏବଂ ଅନ୍ୟାନ୍ୟ ଲ୍ୟାମ୍ପ କାମ ସବୁ ପାଖରେ ହେବ, ଆଉ ଦୂରକୁ ଯାଇ ହଇରାଣ ହେବୁ ନାହିଁ ବୋଲି ବହୁତ ଖୁସି ପ୍ରକଟ କରିଛନ୍ତି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜିଲ୍ଲା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୋତିରାମ ନାୟକ ଚାଷୀମାନଙ୍କୁ ଲ୍ୟାମ୍ପ ସେବା ବିଷୟରେ ବୁଝାଇଥିଲେ। ଉପସ୍ଥିତ ମୁଖ୍ୟ ଅତିଥି ଜୟପୁର KCC bank director Shri Salimdar Bhatra, MD Narasingha Nayak, ସଭାପତି ରାସବିହାରୀ ମାଝୀ ଏବଂ ଲିଙ୍ଗରାଜ ଭତ୍ରା, ଦୁରନ ବିଷୋୟୀ, ମହେଶ୍ୱର ହରିଜନ, ଶ୍ରୀକାନ୍ତ ମିଶ୍ର ଏବଂ ଦଶରଥ ଭତ୍ରା, ଚରଣ ନାୟକ, କୁବେର ଦାସ, ବିଜୟ ବେଲାଲ ଓ ହରେକୃଷ୍ଣ ମାଝୀ ଓ ମହେଶ ବାବୁ ଏହି ବୈଠକରେ ସାହାଯ୍ୟ କରିଥିଲେ। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV।